ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡ଼ା, ତଳଙ୍ଗା ଏବଂ କୁସଙ୍ଗ ପଞ୍ଚାୟତର 10 ଜଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ରୋଗୀଙ୍କୁ ନେଇ ମହାଲିକପଡ଼ା ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱପତି ସାହୁ ଢେଙ୍କାନାଳ ସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇ ରୋଗମୁକ୍ତ କରିବେ ବୋଲି ନେଇଛନ୍ତି। ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଲୋକମାନେ କିପରି ଉପକାର ପାଇପାରିବେ, ସେ ବିଷୟରେ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱପତି ସାହୁ ସମସ୍ତଙ୍କୁ ବୁଝାଇଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ସ୍ୱାସ୍ଥ୍ୟ କାର୍ଡ଼ ନେଇ ଆମେ ମେଡ଼ିକାଲକୁ ଯାଉଛୁ। ଦେହ ଅସୁବିଧା ଥିବାରୁ ଆଉ ପଇସା ପତ୍ର ଅଭାବରୁ ତେଣୁକରି ଏ ଢେଙ୍କାନାଳ ମେଡ଼ିକାଲକୁ ଯାଉଛୁ ଆଉ।
ଏମାନେ ତ ପ୍ରାୟ ଗରିବ ଶ୍ରେଣୀର ଲୋକ। ଆମ ଇଲାକାର ଜଣେ ସ୍ୱେଚ୍ଛାସେବୀ ଚିତ୍ତରଞ୍ଜନ ଦୀପ ସେମାନଙ୍କୁ ସେଟିଂ କରିଛନ୍ତି। ଏମାନଙ୍କୁ ଢେଙ୍କାନାଳ ହସ୍ପିଟାଲକୁ ନିଆଯାଉଛି। ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଢେଙ୍କାନାଳରେ ଅପରେସନ୍ ହେବ। କିଏ ହାର୍ନିଆ, କିଏ ହାଇଡ୍ରୋସିଲ୍, କିଏ ଆପେଣ୍ଡିକ୍ସ, ଏଇ ଅପରେସନ୍ ହେବ ମାଗଣାରେ, ଗରିବ ଲୋକଙ୍କର ସୁବିଧା ପାଇଁ।
ଏସବୁ ଯେତିକି ରୋଗୀ ସବୁ କେଉଁ କେଉଁ ପଞ୍ଚାୟତରୁ ଆସୁଛନ୍ତି?
ସବୁ ତଳଗାଁ ପଞ୍ଚାୟତ, ଆମ କୁସଙ୍ଗ ପଞ୍ଚାୟତ, ମାହାଲିକପଡ଼ା ପଞ୍ଚାୟତ।
ଆପଣଙ୍କର ନାଁଟା?
ବିଶ୍ୱପତି ସାହୁ।